ଯାଦବ ପଡ଼ିଆସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଗରୁଡ଼ ପକ୍ଷୀ ଶାବକ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ବାସୁଦେବପୁର ପୌରପାଳିକା ଅଧୀନ ବାଲିନଗର ଯାଦବ ପଡ଼ିଆସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଗରୁଡ଼ ପକ୍ଷୀ ଶାବକ ଉଦ୍ଧାର କରାଯାଇଛି। ମନ୍ଦିର ପୂଜକ ଏହି ପକ୍ଷୀ ଶାବକକୁ ଉଦ୍ଧାର କରିଥିବା ବେଳେ ଖବର ପାଇ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗିଛି।
ମୁଁ ରାଧାକୃଷ୍ଣ ମନ୍ଦିରର ପୂଜକ ଅଛି। ମୁଁ କାଲି 7:30ରେ ଆଳତି ଦେଇକି ଘରକୁ ଗଲି। ମୁଁ ସକାଳେ 6:10ରେ ଖୋଲିଲି ମନ୍ଦିର, ଆସିକି ଖୋଲିଲି। ମନ୍ଦିର ଖୋଲିଲା ବେଳକୁ ପ୍ରଥମ ଗେଟ୍ ଖୋଲିଗଲି। ସେକେଣ୍ଡ ଗେଟ୍ ଖୋଲିଲା ବେଳକୁ ଚିଁ ଚିଁ ଗୋଟେ ଆବାଜ ହେଲା। ମୁଁ ଚିଁ ଚିଁ ଆବାଜ ହେଲା, ହଉ ଠିକ୍ ଅଛି, ଚିଁ ଆବାଜ ଅଛି, ମୁଁ ଗେଟ୍ ଖୋଲି ସାରେ ତାପରେ ମୁଁ ଦେଖିବି। ଆଉ ତାପରେ ଏପଟ ସାଇଡ଼୍ ଗେଟ୍ ଖୋଲିତେ ଗଲା ବେଳକୁ ବୋଧେ ପୁଣି ଆଉ ଚିଁ ଚିଁ ଗୋଟେ ଆବାଜ ହେଲା। ମୁଁ ଯଦି ଆଉ ଚିଁ ଚିଁ ଆବାଜ ହେଲା, ମୁଁ ଦେଖିଲା ବେଳକୁ ମୋ ଗୋଡ଼ ପାଖର ଗରୁଡ଼ ପକ୍ଷୀ ଅଛନ୍ତି। ମୁଁ ସାର୍ଙ୍କୁ ଫୋନ୍ କଲି, ମୁଁ ସାରେ ଗରୁଡ଼ ପକ୍ଷୀ ଆସିଛନ୍ତି। କହିଲେ ଆସିଛନ୍ତି ନା? ହଁ। ନା ଠିକ୍ ଅଛି, ଆପଣ ତାକୁ ରଖିଥାନ୍ତୁ, ମୁଁ ଯାଇକି ପହଞ୍ଚୁଛି। ସାର୍ ଆସିକି ପହଞ୍ଚିଲେ। ସାର୍ ଆସି ପହଞ୍ଚିଲେ, ସବୁ ଦେଖିଲେ, କହିଲେ ଠିକ୍ ଅଛି, ତାକୁ ଟିକେ ଘୋଡ଼େଇ ଦିଅ, ତାକୁ ଟିକେ ପୂଜା କର, ତାକୁ ଟିକେ ଆସିଛନ୍ତି ପ୍ରଭୁ ଦର୍ଶନ ପାଇଁ ଟିକେ ଆସିଛନ୍ତି, ତାକୁ ଟିକେ ସେବା କର।
ବାଲନଗର।
ଆପଣଙ୍କ ନାଁଟା?
ସୁଷମା ବାରିକ।
ଆଉ
ଆମର ସ୍ୱାମୀଙ୍କ ନାଁ।
ଆଉ ଏ କ'ଣ ଯେଉଁ ଚଢ଼େଇ ଦେଖୁଛନ୍ତି ପକ୍ଷୀ, ଏ ପକ୍ଷୀ କ'ଣ, କି ପକ୍ଷୀ?
ଗରୁଡ଼ ପକ୍ଷୀ। ମୋତେ
ରାଧାକୃଷ୍ଣ ମନ୍ଦିର ସେଟା ପରିଚାଳନା କମିଟିର ଜଣେ ସଦସ୍ୟ।
କ'ଣ କହିବେ, ଗରୁଡ଼ ଚଢ଼େଇ ମିଳିଥିବା ମନ୍ଦିର ପରିସରରୁ ପୂଜକ କହୁଛନ୍ତି ଏବଂ ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, ଧୀରେ ଧୀରେ ଜମିବାରେ ଲାଗିଛି, କ'ଣ କହିବେ?
ସକାଳେ ନନା ଖବର ଦେଲେ ଯେ ଗୋଟେ ପକ୍ଷୀଟେ, ଗରୁଡ଼ ପକ୍ଷୀଟେ କୋଣରେ ବସି କୁଁ କୁଁ ଶବ୍ଦ କରୁଛି ଏବଂ ଥରୁଛି, ଥଣ୍ଡାରେ ଥରୁଛି। ମୁଁ ତାର ଟିକେ ଯତ୍ନ ନିଅନ୍ତୁ, ଆମେ ଯାଇକି ପହଞ୍ଚୁ। ଆମେ ଆସି ପହଞ୍ଚିଲା ପରେ ଲୋକଙ୍କ ତ ଭିଡ଼ ଜମିଲାଣି।